କ'ଣ କେଭିନ୍ ଓୱେନ୍ସ WWE quit କରୁଛନ୍ତି? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଯେମିତିକି ଆପଣମାନେ ଜାଣିଛନ୍ତି, କେଭିନ୍ ଓୱେନ୍ସ ଏହି ସପ୍ତାହ ର ଶୋରେ ସେଥ୍ ରୋଲିନ୍ସଙ୍କ ଠାରୁ ହାରିଯିବା ପରେ WWE quit କରୁଛନ୍ତି ବୋଲି କହିଥିଲେ। ତେବେ ସେ କ'ଣ WWE quit କରୁଛନ୍ତି? ଚାଲନ୍ତୁ ଆଜିର ଏପିସୋଡ଼ରେ ଆଲୋଚନା କରିବା। ତ କେଭିନ୍ ଓୱେନ୍ସ WWEର ଜଣେ ବଡ଼ ହିଲ୍ ସୁପରଷ୍ଟାର। ଏମିତିରେ ତ ଦେଖିବାକୁ ଗଲେ ସେ WWE quit କରିବେ ନାହିଁ, କାରଣ ତାଙ୍କର WWE contract ଏଯାଏଁ ସରିନାହିଁ। ତେବେ ଆପଣମାନେ କହିବେ କି ସେ କାହିଁକି WWE quit କରିବେ ବୋଲି କହିଲେ? ତ ଏହାର ଅର୍ଥ ହେଲା WWE ସଂସ୍ଥା କେଭିନ୍ ଓୱେନ୍ସକୁ କିଛି ଦିନ ପାଇଁ ଏକ୍ସନରୁ ବାହାର କରିବାକୁ ଚାହୁଁଛି ଏବଂ ତାପରେ ତାଙ୍କର ହ୍ୟୁଜ୍ WWE plan ମଧ୍ୟ ରହିଛି ଏବଂ ର୍ୟୁମର୍ସ ଆସୁଛି କି ସେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ପିକ୍ଚରରେ ମଧ୍ୟ ଆସିବେ। ଏହା ତ ଥିଲା ତାଙ୍କର ଫ୍ୟୁଚର ପ୍ଲାନ୍ କଥା। ତେବେ ସେ କାହିଁକି ଏହି ସପ୍ତାହ ର ଶୋରେ WWE quit କରୁଛନ୍ତି ବୋଲି କହିଲେ? ଯେମିତିକି ଜାଣିଥିବେ, ଏହି ସପ୍ତାହର ର ଶୋ କେଭିନ୍ ଓୱେନ୍ସଙ୍କର ହୋମ୍ ଟାଉନ୍ କାନାଡ଼ାରେ ହୋଇଥିଲା ଏବଂ ତାଙ୍କର ହ୍ୟୁଜ୍ ମ୍ୟାଚ୍ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ସେଥ୍ ରୋଲିନ୍ସଙ୍କ ସାଙ୍ଗରେ ହେଲା ଏବଂ ଏହି ମ୍ୟାଚ୍ରେ ସେ ହାରିଗଲେ। ମ୍ୟାଚ୍ ପୂର୍ବରୁ କେଭିନ୍ ଓୱେନ୍ସଙ୍କର ଇମୋସନାଲ ସେଗମେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ସେଥ୍ ରୋଲିନ୍ସଙ୍କୁ କହିଥିଲେ କି ମୋର ଯଦି ଡିନ୍ ଏମ୍ବ୍ରୋଜଙ୍କ ପରି କେହି ସାଙ୍ଗ ଥାନ୍ତା, ତେବେ ସମର ସ୍ଲାମ୍ରେ ମୁଁ ନିଶ୍ଚୟ ୟୁନିଭର୍ସାଲ ଚାମ୍ପିଅନ୍ ହୋଇଥାନ୍ତି। ଏହା ସହିତ କହିଥିଲେ ଯେ ମୁଁ ଯେତେ ଦିନ ଠାରୁ ସ୍ମାକଡାଉନ୍ ଛାଡ଼ି ରକୁ ଆସିଛି, ମୋ ସାଙ୍ଗରେ କିଛି ବି ଠିକ୍ ହୋଇନାହିଁ। ଆଜି ମୁଁ ତମକୁ ହରାଇ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନ୍ ହେବି। କିନ୍ତୁ ସେ ପୁଣି ଥରେ ସେଥ୍ ରୋଲିନ୍ସଙ୍କ ଠାରୁ ହାରିଗଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ି କହିଲେ, "I quit." ଆଉ ଏତିକି କହି ରିଙ୍ଗ ଛାଡ଼ି ଚାଲିଗଲେ। ବାସ୍ତବରେ ଦେଖିବାକୁ ଗଲେ କେଭିନ୍ ଓୱେନ୍ସ ଯେତେ ଦିନ ଠାରୁ ରକୁ ଆସିଛନ୍ତି, ତାଙ୍କୁ ଚାମ୍ପିଅନସିପ୍ ଟାଇଟେଲ୍ ଅପରଚ୍ୟୁନିଟି ତ ମିଳୁଛି, କିନ୍ତୁ ପୁସ୍ ନୁହଁ। ତେବେ ତାଙ୍କର I quit କହିବାର ପ୍ରକୃତ ଅର୍ଥ କ'ଣ? ସତରେ କ'ଣ ସେ WWE ଛାଡ଼ିଦେବେ? ତ ଏଇଠି କହିବାକୁ ଚାହେଁ, ଏହା ଏକ ଷ୍ଟୋରି ଲାଇନ୍ର ଅଂଶ। ବରଂ ସେ WWE ଛାଡ଼ୁନାହାନ୍ତି ଏବଂ ତାଙ୍କର ଫ୍ୟୁଚର ପ୍ଲାନ୍ ନେଇ ଏକ ବଡ଼ ର୍ୟୁମର୍ସ ଆସୁଛି କି ସେ ପଲ୍ ହେମନଙ୍କର ନ୍ୟୁ କ୍ଲାଇଣ୍ଟ ହେବାକୁ ଯାଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ କେଭିନ୍ ଓୱେନ୍ସ WWE ଛାଡ଼ିଦେବେ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସମସ୍ତେ ଭୁଲ ଉତ୍ତର ଦେଇଛନ୍ତି। ସଠିକ ଉତ୍ତର ହେଲା ଡାର୍ଟି ଡିଡ୍ସ ଏକ DDT ଶ୍ରେଣୀର ମୁଭ୍ ଅଟେ। ଆଜିର ପ୍ରଶ୍ନ ହେଲା, କେଭିନ୍ ଓୱେନ୍ସଙ୍କର ଫିନିସରର ନାଁ କ'ଣ? ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.